Hello friends, welcome to Odisha Job ନୋଟିଫିକେସନ୍ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣମାନଙ୍କର ଯେଉଁ ଡିଫେନ୍ସର ଯେଉଁ ଏୟାରଫୋର୍ସର ଯେଉଁ ରିକ୍ରୁଟମେଣ୍ଟ ଥିଲା, ତାହା ଆଉଟ୍ ହୋଇସାରିଛି ଏବଂ ତାହା ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଏଠି ମୁଁ ଆପଣମାନଙ୍କୁ ହାଇଲାଇଟ୍ କରି ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଆପଣମାନଙ୍କର ଗ୍ରୁପ୍ ସିର ଯେଉଁ ଭ୍ୟାକେନ୍ସି ଅଛି, ତାହା ରିଲିଜ୍ ହୋଇସାରିଛି। ସେଇ ବିଷୟରେ ଆମେ ସବିଶେଷ ତଥ୍ୟ ଜାଣିବା, ଯାହାକି ପିଲାମାନଙ୍କର ବହୁତ ଦିନରୁ ପ୍ରତୀକ୍ଷା ଥିଲା, ଯାହାକି ବହୁତ ବର୍ଷ ପରେ ଏଇ ଯେଉଁ ଗ୍ରୁପ୍ ସିର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରିଲିଜ୍ ହେଇଛି। ତାହେଲେ ଏଠି ଦେଖିପାରୁଥିବେ ଯେଉଁ ଆପଣମାନଙ୍କର ଯେଉଁ ଏଠି ରହିଛି ନୂଆ ରିକ୍ରୁଟମେଣ୍ଟ, ଗ୍ରୁପ୍ ସିର ରିକ୍ରୁଟମେଣ୍ଟ ରହିଛି ଏବଂ ଏଇ ଯେଉଁ ଭ୍ୟାକେନ୍ସି ଥିଲା, ତାହା ଆପଣମାନଙ୍କ ପାଇଁ ପୁରା ରିଲିଜ୍ ହେଇସାରିଛି ଏବଂ ସେ ବିଷୟରେ ଆମେ ପୁରା ଆଗକୁ ସବିଶେଷ ତଥ୍ୟ ଜାଣିବା। ଏବଂ ଏଠି ଆଉ ଗୋଟେ ହାଇଲାଇଟ୍ କରି ଦେଖାଯାଉଛି, ଆଉ ଏକ ସୁନହେରା ମୌକା ଆପଣମାନଙ୍କ ପାଇଁ ଆସିଯାଇଛି। ତ ଏହାକୁ ହାତ ଛଡ଼ା କରନ୍ତୁ ନାହିଁ ଏବଂ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇନେବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କେବଳ ନୋଟିଫିକେସନ୍ ନୁହେଁ, ଜବ୍ ରିଲେଟେଡ଼୍ ଯେକୌଣସି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତେଣୁ ଜଲ୍ଦି ଜଲ୍ଦି ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ଏହାର ଲିଙ୍କ୍ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବିଷୟରେ ଅବଗତ ହେଇପାରିବେ। ଯାହାକି ପିଲାମାନେ ଜାଣିପାରୁନାହାନ୍ତି, ସେମାନେ ଏ ବିଷୟରେ ଅବଗତ ହେଇପାରିବେ। ତେଣୁ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଟାଫଟ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଏହାର ଲିଙ୍କ୍ ସେୟାର କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ନୋଟିଫିକେସନ୍ଟା ଆପଣମାନଙ୍କର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଏଥିସହିତ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି, ସେଇ ବିଷୟରେ ଆମେ ପୁରା ସବିଶେଷ ତଥ୍ୟ ଜାଣିବା। ତାହେଲେ ଚାଲନ୍ତୁ, ସେଇ ନୋଟିଫିକେସନ୍ ଆଡ଼କୁ ଆମେ ଯିବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ସାମ୍ନାରେ ରହିଛି PDFଟି, ତାହା ହେଉଛି ଅଫିସିଆଲ ସାଇଟ୍ରେ ଆପଣମାନଙ୍କର ରିଲିଜ୍ ହେଇସାରିଛି। ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ କିଛି ସଂକ୍ଷେପରେ କହିବି। ଦେଖିପାରୁଥିବେ, ଏହା ହେଉଛି ଗ୍ରୁପ୍ ଏୟାରଫୋର୍ସର ଯେଉଁ ନୂଆ ରିକ୍ରୁଟମେଣ୍ଟ, ତାହା ଏଠି ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ଏବଂ ଦେଖିପାରୁଥିବେ ଏଠି ଆପଣମାନଙ୍କର ରହିଛି direct recruitment of Group Y civilian post under Headquarter South Western Air Command AIF AR ଆପଣମାନଙ୍କର ରହିଛି। ଏବଂ ଏଥିରେ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦେଖିପାରୁଥିବେ ଏଠି ବନ୍ଧୁ, ଆପଣମାନଙ୍କର ରହିଛି ଏଲିଜିବିଲିଟି କ'ଣ ହେବା ଦରକାର। ଏହା ହେଉଛି ଗ୍ରୁପ୍ ସିର ସିଭିଲିଆନ୍ ପୋଷ୍ଟ ଏବଂ ଏୟାରଫୋର୍ସର ହେଉଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏହା ରିକ୍ରୁଟମେଣ୍ଟ ରହିଛି। ଏବଂ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଏବଂ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଏବଂ ସେଥିରେ ଏଜ୍ କେତେ ରହିଛି, ତାହା ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନଙ୍କର ଯେଉଁ ରହିଛି, ଏଠି ଟିକେ ମୁଁ ଛୋଟେଇ ଦେଉଛି। ହଁ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ପ୍ରଥମରେ ରହିଛି ଆପଣମାନଙ୍କର ଯେଉଁ MTS post ରହିଛି, ତା ଦେଖିପାରୁଥିବେ ଆପଣମାନଙ୍କର ମିନିମମ୍ ମେଟ୍ରିକ୍ ପାସ୍ କରିଥିବେ ଏବଂ ଏଥିସହିତ ଯେଉଁ ଡିଜାରେବଲ୍ ଦେଇଛି, ସେଠି ଆପଣମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ରହିବା ନିହାତି ଦରକାର। ତ ଏଠି ଫ୍ରେଣ୍ଡସ୍ ମାନଙ୍କର ଡାଉଟ୍ ରହୁଥିବ, ଯେଉଁମାନେ ଏକ୍ସପିରିଏନ୍ସ ଅଛି ସେମାନେ ହିଁ ଆପ୍ଲାଏ କରିପାରିବେ କିମ୍ବା ଫ୍ରେସର ପିଲାମାନେ ବି ଆପ୍ଲାଏ କରିପାରିବେ? ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି, ଏଥିରେ ଫ୍ରେସର ପିଲାମାନେ ବି ଏଥିରେ ଆପ୍ଲାଏ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ଏଥିସହିତ ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ଅଛି, ସେମାନେ ବି ଆପ୍ଲାଏ କରିପାରିବେ। କେବଳ ଫରକ ଏତିକି ରହିବ, ଯେଉଁମାନେ ବି ବାଇଚାନ୍ସ ଯଦି ଦୁଇଟା କ୍ୟାଣ୍ଡିଡେଟ୍ ଫାଇନାଲ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ସେଇ ଏକ୍ସପିରିଏନ୍ସ ପିଲା ହିଁ ସିଲେକ୍ଟ ହେବେ, ଫ୍ରେସର ପିଲା ସିଲେକ୍ଟ ହେଇପାରିବେ ନାହିଁ। କିନ୍ତୁ ଆପ୍ଲାଏ ଆପଣମାନେ କରିପାରିବେ। ଆପଣମାନଙ୍କର ଯଦି ଲକ୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ ପିଲା ପକେଇ ନାହାନ୍ତି, କେବଳ ଫ୍ରେସର ପିଲା ପକେଇଛନ୍ତି, ତାହେଲେ ଆପଣମାନେ ହିଁ ଏଥିରେ ସିଲେକ୍ସନ୍ ହେବେ। ତାପରେ ଦେଖିବା ଏଜ୍, ଆପଣମାନଙ୍କର ସବୁ ପୋଷ୍ଟ ପାଇଁ ଆପଣମାନଙ୍କ ସେମ୍ ସେମ୍ ଏଜ୍ ରହିଛି, ଯାହାକି ଦେଖିପାରୁଥିବେ ମୁଁ ହାଇଲାଇଟ୍ କରି ଦେଖାଉଛି। ଏଠି 18ରୁ 25 ବର୍ଷ ହିଁ ଆପଣମାନଙ୍କର ବୟସ ସୀମା ହେବା ଦରକାର ଏବଂ ଏଥିସହିତ ଆପଣମାନଙ୍କର ଏଜ୍ ଫେଜ୍ ଗଭର୍ଣ୍ଣମେଣ୍ଟ ରୁଲ୍ ସବୁ ରିଲାକ୍ସେସନ୍ ଏଠି ପାଇପାରିବେ। ତାପରେ ଏଠି ବନ୍ଧୁ ଆପଣମାନଙ୍କର ଭେରିୟସ୍ ପୋଷ୍ଟ ରହିଛି, ଯେମିତି ଦେଖିପାରୁଥିବେ ହାଉସ୍ କିପିଂ, ତାପରେ mess staff, LDS clerk, Hindi typist, stenographer grade 2, ତାପରେ ଦେଖିବା ଷ୍ଟୋର ସୁପରିଟେଣ୍ଡେଣ୍ଟ ଏବଂ ଷ୍ଟୋର କିପର ଏବଂ ଏମିତି ଭେରିୟସ୍ ପୋଷ୍ଟ ଆପଣମାନଙ୍କର ରହିଛି। ପେଣ୍ଟର ଏବଂ ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଯେମିତି। ତାପରେ ଦେଖିବେ ଫାୟାରମ୍ୟାନ୍, ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆପଣମାନଙ୍କୁ ମୁଁ ଏହାର ଲିଙ୍କ୍ ଆପଣମାନେ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଡାଇରେକ୍ଟଲି ଦେଖିପାରିବେ, ଏଥିପାଇଁ କିଛି ୱରି ହେବା ଦରକାର ନାହିଁ। ତାପରେ ଦେଖିବାରେ ଯଦି ପେ ସ୍କେଲ୍ ପାଇଁ ଆପଣମାନଙ୍କର ସେମ୍ ସବୁ କ୍ୟାଟେଗୋରୀ ପାଇଁ ସେମ୍ ରହିଛି। 18,000 ଟୁ ଷ୍ଟାର୍ଟିଂ ଆପଣମାନଙ୍କର ଅଛି ସବୁ ପୋଷ୍ଟ ପାଇଁ। ତାପରେ ଦେଖିପାରୁଥିବେ ଆପଣମାନେ ଆପ୍ଲାଏ କେମିତି କରିବେ। ସପୋଜ୍ ଆପଣମାନେ ମେସ୍ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଦେଖିପାରୁଥିବେ ଏଠି UR ପାଇଁ ଗୋଟେ ରହିଛି ଏବଂ ଏଠି ଯେଉଁ ଗୋଟିଏ ପୋଷ୍ଟ ରହିଛି, ତାହା କେଉଁଠି ରହିଛି ନା ଏହା ହେଉଛି ତାର ଆଡ୍ରେସ୍। ଏଠି ଦେଖିପାରୁଥିବେ ADGTA Air Force Station, Ratangarh, Jodhpur, Rajasthan, ତାପରେ ପିନକୋଡ଼୍ ଦେଇଛି। ସେଇ ଆପଣମାନଙ୍କର ଏମିତି ଭେରିୟସ୍ ପୋଷ୍ଟ ରହିଛି, ଯେଉଁକି ଭେରିୟସ୍ ଆଡ୍ରେସ୍ ପାଇଁ ଭେରିୟସ୍ ପୋଷ୍ଟ ରହିଛି ଏବଂ କେଉଁଠି କେତେ ପୋଷ୍ଟ ରହିଛି ତାହା ଏଠି ଆପଣମାନଙ୍କର ମେନସନ୍ ଅଛି। ତାହା ଭଲ ଭାବରେ ରିଡ୍ କରି ଦେଖିପାରିବେ। ତ ଏହା ହେଉଛି ତାର ସେଇ ନୋଟିଫିକେସନ୍ ଏବଂ ଏହା ହେଉଛି ତାର ଭ୍ୟାକେନ୍ସି, କେଉଁ ଷ୍ଟେସନ୍ ପାଇଁ କେତୋଟି ପୋଷ୍ଟ ରହିଛି ଏବଂ ପେ ସ୍କେଲ୍ କେତେ, ଏଠି ଆପଣମାନଙ୍କର ପୁରା ଦେଖାଯାଇଛି। ତାପରେ ଦେଖିବା ଯଦି ଆପଣମାନଙ୍କର କେମିତି ଆପ୍ଲାଏ କରିବେ, ତାହେଲେ ଦେଖିପାରୁଥିବେ କେମିତି ଆପ୍ଲାଏ କରିବେ। ଏହା ହେଉଛି ଆପଣମାନଙ୍କର ଅଫଲାଇନ୍ରେ ଆପଣମାନଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ ଭରାଯିବ, ତାହା ଆପଣମାନଙ୍କର ଅଫଲାଇନ୍ରେ ହିଁ ଭରା ହେବ। ଏବଂ ଆପଣମାନେ ଯେଉଁ ଭରିବେ, ଏନଭଲପ୍ରେ ଆପଣମାନଙ୍କର ଥିବାକୁ ପଡ଼ିବ ଫ୍ରଣ୍ଟରେ ଆପ୍ଲିକେସନ୍ ଫର୍ the post, ଯେଉଁଥିରେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, ତା ସହିତ ଆପଣଙ୍କର କ୍ୟାଟେଗୋରୀ କ'ଣ, ଏଥିସହିତ ଆପଣମାନଙ୍କର 10 ଟଙ୍କାର ଆପଣ ଡେଲି ଆଫେକ୍ସେଡ଼ ଆପଣମାନଙ୍କର ରହିବାକୁ ପଡ଼ିବ। ଏତିକି ଯଦି ନ କରୁଛି, ଆପଣମାନଙ୍କର ଫର୍ମଟି ରିଜେକ୍ଟ ହେଇପାରେ। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କ ଯଦି ଦେଖିବା, ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନ୍ୟୁଜ୍ର ପବ୍ଲିଶ ହେଲା ପରଦିନଠୁ ଆପଣମାନଙ୍କର 30 ଦିନ ମଧ୍ୟରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖିବା ଆଉ କ'ଣ ଅଛି। ତାହେଲେ ଦେଖିପାରୁଥିବେ ଆପଣମାନେ ଆଉ ମୋଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କ ସିଲେକ୍ସନ୍ କେମିତି କେଉଁଥିରେ କରାଯିବ, ତାହେଲେ ଆଉ ଏଠି ଦେଖିପାରୁଥିବେ। ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ତାପରେ ଆପଣମାନଙ୍କର ସ୍କ୍ରୁଟିନାଇଜଡ଼ ହେବ, ଆପଣମାନଙ୍କ ସର୍ଟ ଲିଷ୍ଟ କରାଯିବ ପରସେଣ୍ଟେଜ୍ ୱାଇଜ୍ କିମ୍ବା ଏଜ୍ ଲିମିଟେଡ଼, ଆପଣମାନଙ୍କ କ୍ୱାଲିଫିକେସନ୍ ୱାଇଜ୍ ବା ଡକୁମେଣ୍ଟ ୱାଇଜ୍ ଆପଣମାନଙ୍କ ସର୍ଟ ଲିଷ୍ଟ କରାଯିବ। ତାପରେ ଆପଣମାନଙ୍କୁ କଲ୍ ଲେଟର୍ ଯିବ, ଯାହାକି ରିଟନ୍ ଟେଷ୍ଟ ପାଇଁ। ରିଟନ୍ ଟେଷ୍ଟ କ୍ଲିୟର କଲା ପରେ ଆପଣମାନଙ୍କର ଯେଉଁ ଆପଣମାନଙ୍କ ରିଟନ୍ ଟେଷ୍ଟଟି ହେବ, ଆପଣମାନଙ୍କର ବୋଥ୍ ଇଂଲିଶ ଆଉ ହିନ୍ଦୀରେ ହେବ। ତାପରେ ଆପଣମାନେ ଯଦି ରିଟନ୍ ଟେଷ୍ଟ କ୍ଲିୟର କରିଦେଉଛନ୍ତି, ତାପରେ ଆପଣମାନଙ୍କ ପାଇଁ ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକା ଦିଆଯିବ ଏବଂ ସ୍କିଲ୍ ଟେଷ୍ଟ ହେଲା ପରେ ଆପଣମାନଙ୍କର ମେଡ଼ିକାଲ ହେବ ଏବଂ ମେଡ଼ିକାଲ ପରେ ଆପଣମାନଙ୍କ ଫାଇନାଲ୍ ମେରିଟ୍ ଆପଣମାନଙ୍କୁ ବାହାର କରାଯିବ। ତାପରେ ଆପଣମାନେ ଫାଇନାଲ୍ ସିଲେକ୍ସନ୍ ହେଇଯିବ। ତାପରେ ଦେଖିପାରୁଥିବେ, ଏହା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ଯାହାକି ଏଠି ଦେଖିପାରୁଥିବେ। ଏଠି ପୁରା ଏହା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମସ୍, ଯାହାକି ଏଠି ଆପଣମାନେ A4 ସାଇଜ୍ରେ ପାଇପାରୁନାହାନ୍ତି। ତେଣୁ ଆପଣମାନେ ଏହାକୁ ରିପ୍ରିଣ୍ଟ କରିବାକୁ ପଡ଼ିବ, ଯାହାକି ଏଜ୍ ପରେ ଏଠି ଲେଖାଯାଇଛି, ତାହା ଆପଣମାନେ ପ୍ରିଣ୍ଟ କରିବାକୁ ପଡ଼ିବ। ତାପରେ ବନ୍ଧୁ, ଏଠି ଦେଖିପାରୁଥିବେ ଯେଉଁ ଆପଣମାନଙ୍କର ଯେଉଁ ତଳେ ରହିଛି, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କେମିତି ଏହାକୁ ଫିଲ୍ଅପ୍ କରିବେ ଏବଂ କେଉଁଠି କ'ଣ ଆପଣମାନେ ଲେଖିବେ। ମୁଁ ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଏବଂ ଏହା ହେଉଛି ଆପଣମାନଙ୍କର ସେଇ ଯେଉଁ ଫର୍ମ ଫିଲ୍ଅପ୍ଟି, ଯାହାକି ଆପଣମାନଙ୍କୁ ଆପ୍ଲାଏ କଲା ସମୟରେ ଏଇ ଫର୍ମଟି ଆପଣମାନଙ୍କୁ ଦରକାର ପଡ଼ିବ। ତେଣୁ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ ସେଇ ଡିଫେନ୍ସର ଯେଉଁ ଏୟାର ଫୋର୍ସର ଗ୍ରୁପ୍ ସିର ଯେଉଁ ନୂଆ ରିକ୍ରୁଟମେଣ୍ଟ, ଯାହାକି ଏବେ ଏବେ ରିଲିଜ୍ ହେଇଛି। ତ ଆପଣମାନଙ୍କ ପାଇଁ ମୁଁ ଆପଣ ନେଇ ଆସିଛି ଏ ଭିଡ଼ିଓଟି। ତେଣୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଥିସହିତ ଆପଣମାନଙ୍କ ବନ୍ଧୁମାନଙ୍କୁ ମଧ୍ୟ ଏହାର ଲିଙ୍କ୍ ସେୟାର କରିଦିଅନ୍ତୁ ଏବଂ ଏଥିସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଫଟାଫଟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁ, ପୁଣି ଦେଖାବ ଆଉ ଏକ ଏମିତି ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।